ତ ଆମେ ପିଲାମାନେ ନମସ୍କାର। ଆଜି ଆମେ ସେଟ୍ ବିଷୟରେ ପଢ଼ିବା। ସେଟ୍ କହିଲେ କ'ଣ ବୁଝନ୍ତି? A well defined distinct object is called set. ମାନେ କ'ଣ? ଏକ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମଷ୍ଟି ବା ସମାହାରକୁ ନେଇ ସେଟ୍ ଗଠିତ। ଏକ ନିର୍ଦ୍ଧାରିତ ହୋଇପାରୁଥିବା ବସ୍ତୁ ବା ସମୂହ, ମାନେ ଦଳ, ପଲ, ପୁଞ୍ଜ, ଟିମ୍, ଏସବୁ। ଆମର କ'ଣ କ'ଣ ଯିବ ସେଇଭଳିଆ ଉଦାହରଣ ଆଉ କିଛି ଭାବ ଟିକେ। ଅଷ୍ଟମ ଶ୍ରେଣୀର ଛାତ୍ରମାନଙ୍କର ସେଟ୍, ମାନେ ଅଷ୍ଟମ ଶ୍ରେଣୀରେ ଯେତିକି ଛାତ୍ରଛାତ୍ରୀ ପଢ଼ୁଛନ୍ତି ସେମାନଙ୍କର ସେଟ୍। ଅଷ୍ଟମ ଶ୍ରେଣୀର ଛାତ୍ରୀମାନଙ୍କର ସେଟ୍, ଯେତିକି ଛାତ୍ରୀମାନେ ଅଛନ୍ତି ତାଙ୍କୁ ସମାହାର କରିଦେଲେ, ମନେକର 25 ଜଣ ଛାତ୍ରୀ ଅଛନ୍ତି, ସେଇ 25 ଜଣଙ୍କୁ ନେଇ ଅଷ୍ଟମ ଶ୍ରେଣୀର ଛାତ୍ରୀମାନଙ୍କର ସେଟ୍ ଗଠିତ। 30 ଜଣ ଛାତ୍ର ଅଛନ୍ତି, 30 ଜଣ ଛାତ୍ରଙ୍କୁ ନେଇ ଅଷ୍ଟମ ଶ୍ରେଣୀର ଛାତ୍ରମାନଙ୍କ ସେଟ୍ ଗଠିତ। ଓଡ଼ିଶାର ଜିଲ୍ଲା, ଓଡ଼ିଶାର ଜିଲ୍ଲାମାନଙ୍କର ସେଟ୍, ସବୁ ଜିଲ୍ଲା ଗୁଡ଼ିକ ଯିବ। ଭାରତର ରାଜ୍ୟମାନଙ୍କର ସେଟ୍, ଗଣନ ସଂଖ୍ୟାମାନଙ୍କର ସେଟ୍, ସେଇଭଳି ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍, ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍, ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍, ଇଂରାଜୀ ବର୍ଣ୍ଣମାଳାର ସେଟ୍, ସେଭଳି ସପ୍ତାହର ବାରମାନଙ୍କର ସେଟ୍, ବର୍ଷର ମାସମାନଙ୍କର ସେଟ୍, ବର୍ଷର ମାସମାନଙ୍କର ସେଟ୍। ତ ଟିକେ ସେଟ୍ର ଅର୍ଥ ମାନେ ବୁଝି ଆସିଲା। ହଉ, ବର୍ତ୍ତମାନ ଜାଣିବା ସେଟ୍ ଆମର କିଏ ବାହାର କରିଥିଲେ। କିଏ ବାହାର କରିଥିଲେ ତାଙ୍କ ନାଁ ଜାଣିଛ ନା ଜାଣିନ? କିଏ ବାହାର କରିଥିଲେ? ଜର୍ମାନୀ ଗଣିତଜ୍ଞ। କିଏ ଜର୍ମାନୀ ଗଣିତଜ୍ଞ କିଏ? George Cantor. George Cantor, George Cantor ବାହାର କରିଥିଲେ, ସେଟ୍ର ପ୍ରବର୍ତ୍ତକ। ତ ସେଟ୍ର ଅର୍ଥ ହେଉଛି କିଛି ଗୋଟିଏ ସମାହାରକୁ ବା ଗୋଷ୍ଠୀକୁ ବା ସମୂହକୁ ନେଇ ଗଠିତ। ସେଟ୍ର ଅର୍ଥ ହେଉଛି କିଛି ଗୋଟେ ସମାହାରକୁ ବା ଗୋଷ୍ଠୀକୁ, ସମୂହକୁ ନେଇ ଗଠିତ। ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ସେଟ୍, ତା ଭିତରେ ଅଷ୍ଟମ ଶ୍ରେଣୀର ଛାତ୍ର ଯିବେ ରାମ, ଶ୍ୟାମ, ଏମିତି ସବୁ ଯିବେ। ଅଷ୍ଟମ ଶ୍ରେଣୀର ମୋଟ ଛାତ୍ର ଯେତିକି ଥିବେ ତାଙ୍କର ସମାହାର। ବୁଝିହେଲା? ସେଭଳି ସପ୍ତାହର ବାରମାନଙ୍କର ସେଟ୍। ସପ୍ତାହର ବାର କେତେଟା? 7ଟି ବାର। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ତ ଏଇ ବାରମାନଙ୍କର ମୋଟ ଯେଉଁଟା ସମାହାରରେ ଗୋଟେ ସେଟ୍, ଯେଉଁ ସେଟ୍ ଗଠିତ। ବୁଝିହେଉଛି? ସେଇଭଳି ଓଡ଼ିଶାର ଜିଲ୍ଲାମାନଙ୍କର ସେଟ୍। ଓଡ଼ିଶାର ଜିଲ୍ଲା କିଏ? ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, ଏମିତି ଯେତିକି ଜିଲ୍ଲା ଅଛି ସବୁ ଜିଲ୍ଲାମାନଙ୍କର ଗୋଟେ ସମାହାର। ସେଭଳିଆ ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟାକୁ ଆମେ ଏନ୍ ଦ୍ୱାରା ସୂଚାଉ। କିଏ କିଏ? ଏକ କତରୁ ଅସଂଖ୍ୟ ଯାଏଁ, 1, 2, 3, 4, 5, 6 ଏମିତି ଅସଂଖ୍ୟ। ସେଭଳି ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ କିଏ? ପୂର୍ଣ୍ଣ ସଂଖ୍ୟାକୁ ଆମେ ଜେଡ଼୍ ଦ୍ୱାରା ସୂଚାଉ। ପ୍ରଥମେ 0, ସବୁ ଧନାତ୍ମକ ଗଣନ ସଂଖ୍ୟା, ଋଣାତ୍ମକ ଗଣନ ସଂଖ୍ୟା, 1 କତରୁ ଆରମ୍ଭ କରି ଅସଂଖ୍ୟ ଯାଏଁ, ଏପଟେ -1ରୁ ଆରମ୍ଭ କରି ଅସଂଖ୍ୟ ଯାଏଁ। ସେଭଳି ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍, ଯେକୌଣସି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସବୁ, 2, 4, 6, 8 ଏମିତି ସବୁ, 10, 12, ଯେଉଁଗୁଡ଼ା ଯୁଗ୍ମ ସଂଖ୍ୟା ତାଙ୍କର ସମାହାର ଯେଉଁ ସେଟ୍ଟି ଗଠିତ। ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍ କହିଲେ ଯେଉଁଗୁଡ଼ା 2 ଦ୍ୱାରା ବିଭାଜ୍ୟ ନୁହେଁ, 1, 3, 5, 7, 9 ଏମିତି ସବୁ, ଏଗୁଡ଼ିକ ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍। ସେଭଳି ଇଂରାଜୀ ବର୍ଣ୍ଣମାଳାର ସେଟ୍। ଇଂରାଜୀ ବର୍ଣ୍ଣମାଳା କେତେଟା ଅଛି? 26ଟି। ତ ସେଇ 26ଟି ଅକ୍ଷରର ସେଟ୍, ଏ, ବି, ସି, ଡି ଏମିତି ହେଇକି ଜେଡ଼୍ ଯାଏଁ। ଏଇଟା କ୍ୟାପିଟାଲ ଲେଟର୍, ସେଟା small letter A, B, C, D, E, F ଏମିତି କରି ଜେଡ଼୍ ଯାଏଁ। ତ ଏଇଭଳି ଆମେ ସେଟ୍ର ଉଦାହରଣ ନେଇପାରିବା। ତ ଏମାନଙ୍କର ସମାହାରକୁ ଆମେ କହିଲେ କ'ଣ? ସେଟ୍। ତ ଏଇମାନଙ୍କୁ କ'ଣ କହିବା? ଏମାନଙ୍କୁ କହିବା ସେଟ୍ର ଉପାଦାନ। ତ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠିତ ହୁଏ, ଏଇଗୁଡ଼ା ମାନଙ୍କୁ ନେଇ ସେଟ୍ ଗଠିତ, ତ ସେମାନଙ୍କୁ ତାହାର ସେଇ ସେଟ୍ର ଉପାଦାନ କୁହାଯିବ। କେମିତି? ଯେମିତି ମନେକର ମୁଁ ନେଲି ଗୋଟେ ସେଟ୍ ଏ, ତା ମଝିରେ ରଖିଲି 1ରୁ 2, 3, 4 ଏମିତି ଲେଖି ଅସଂଖ୍ୟ ଯାଏ, ତାକୁ ଦୁଇଟି କୁଟିଳ ବନ୍ଧନୀ ଦେଇକି ରଖିଲି, ବୁଝିହେଲା? ତ ଏଇ ଏକୁ କହିବା ଆମେ ସେଟ୍, ଆଉ 1ରୁ ଯେଉଁ ଅସଂଖ୍ୟ ସଂଖ୍ୟା ରହିଲା ଏକୁ କହିବା ଏ ସେଟ୍ର ଉପାଦାନ। ବୁଝିହେଲା? ଏକୁ ଆମେ ଦୁଇଟି କୁଟିଳ ବନ୍ଧନୀ ଦ୍ୱାରା ଆବଦ୍ଧ କରିବା। କୁଟିଳ ବନ୍ଧନୀ ଏଇଭଳିଆ, ଗୋଟେ ଆଗର ଗୋଟେ ପଛର, କୁଟିଳ ବନ୍ଧନୀ ଦ୍ୱାରା ଆବଦ୍ଧ କରିବା। ତ ସେଟ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଗୋଟେ ସସୀମ ସେଟ୍ ଆଉ ଗୋଟେ ହେଲା ଅସୀମ ସେଟ୍। ଅସୀମ ସେଟ୍କୁ ଆମେ କହୁ ଇନଫାନାଇଟ୍ ସେଟ୍, ସସୀମ ସେଟ୍କୁ କହୁ ଫାଇନାଇଟ୍ ସେଟ୍। ବୁଝିହେଲା? ପ୍ରଥମେ ଦେଖିବା ଅସୀମ ସେଟ୍। ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଅସଂଖ୍ୟ, ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଅସଂଖ୍ୟ ତାହାକୁ ଆମେ କ'ଣ କହିବା? ଅସୀମ ସେଟ୍ କହିବା। ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଅସଂଖ୍ୟ ତାକୁ ଆମେ ଅସୀମ ସେଟ୍ କହିବା। ଯେମିତିକି ଗଣନ ସଂଖ୍ୟା। ଗଣନ ସଂଖ୍ୟା ସରିବ କି? ଗଣନ ସଂଖ୍ୟା ସରିବ ନାହିଁ। ତ ଗଣନ ସଂଖ୍ୟା ଏକ କ'ଣ? ଅସୀମ ସେଟ୍। ଗଣନ ସଂଖ୍ୟାକୁ ଆମେ ଏନ୍ ଦ୍ୱାରା ସୂଚାନ୍ତି। 1, 2, 3, 4, 5, 6, 7, 8 ଏମିତି ନେଇ ଯେତିକି ଅଛି ଏ ସମସ୍ତଙ୍କୁ ଗଣି ହେବ କି? ସମସ୍ତଙ୍କୁ ଗଣି ହେବ ନାହିଁ। ଏଗୁଡ଼ିକ ଅସଂଖ୍ୟ। ଏକୁ ଆମେ କ'ଣ କହନ୍ତି? ଅସଂଖ୍ୟ ସେଟ୍ କହୁ ବା ଅସୀମ ସେଟ୍ କହୁ, ଯାହା କହିପାରିବ। ସେଇଭଳି ଆଉ କ'ଣ ହେବ? ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍।
ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ପୂର୍ଣ୍ଣ ସଂଖ୍ୟାକୁ ଜେଡ଼୍ ନେଉ ତ 0, 1, 2, 3, 4, 5, 6 ଏମିତି ହେଇକି ଏପଟକୁ -1, -2, -3, -4 ହେଇକି ଏପଟକୁ ଏମିତି ସରିବ ନାହିଁ, ଅସୀମ ସେଟ୍ ଜଣା ପଡ଼ିଯାଉଛି। ତାପରେ ଆସିଲା ସସୀମ ସେଟ୍। କ'ଣ କହିବା? ସସୀମ ସେଟ୍। ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଅସଂଖ୍ୟ ନୁହେଁ, ମାନେ ଅସୀମିତ ନୁହେଁ ବା ସରୁନଥିବ ସେମିତି ନୁହେଁ, ସରିଯାଉଥିବ, କେତେକ ନିର୍ଦ୍ଦିଷ୍ଟ ଥିବ, ତାହାକୁ ସସୀମ ସେଟ୍ କହିବା। ଯେମିତି ସପ୍ତାହର ବାରମାନଙ୍କର ସେଟ୍। ସପ୍ତାହରେ କେତେଟା ବାର? 7ଟା ବାର ନା ଅସଂଖ୍ୟ ବାର? ତ 7ଟା ବାର ହେଇଥିବାରୁ 7ଟା ବାରମାନଙ୍କୁ ନେଇ ଯେଉଁ ସେଟ୍ ଗଠିତ ହେଇଛି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏଇମାନଙ୍କୁ ନେଇ ଯେଉଁ ସେଟ୍ଟି ଗଠିତ ହୋଇଛି ତାକୁ ଆମେ କହିଲେ ସସୀମ ସେଟ୍।